ନିଆଁ ଲାଗି ଜଳିଗଲା 9 ପରିବାରର 17 ବଖରା ଘର। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଆଜି ଅପରାହ୍ନ ପାଖାପାଖି 3ଟା ସମୟରେ କୌଣସି କାରଣରୁ ହଠାତ୍ ଅଗ୍ନିକାଣ୍ଡ ଘଟିବା ପରେ ଗ୍ରାମର 9 ପରିବାରର 17 ବଖରା ଘରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଭସ୍ମୀଭୂତ ହୋଇଯାଇଥିଲା। ଖବର ପାଇ ବସ୍ତା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଏଭଳି ନିଆଁ ଲାଗିଥିବା ସନ୍ଦେହ କରାଯାଇଛି। ବିଳମ୍ବରେ ଅଗ୍ନିଶମ ବିଭାଗ ପହଞ୍ଚିବା ଯୋଗୁଁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ରେହମାନ ଅକମଲ, ପତ୍ରଶାଳା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ।
କ'ଣ ଘଟିଲା, କେମିତି ଏଇ ଯୋଉ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା?
ଆଜି ଦିନ 2:30ରୁ 3ଟା ଭିତରେ ଏଇ ଯେ ଘରଟା ଯେ ଦେଖୁଛନ୍ତି, ଶେଖ ରିଆଜୁଲ ହକ୍ ଆଉ ଶେଖ ମନୱର, ଶେଖ ମାନା ଆଉ ଶେଖ ଲାଲା, 5-6 ଜଣ ପରିବାର ଗୋଟେ ଇଏ ଭିତରେ ରହୁଥିଲେ। ତାଙ୍କର ହଠାତ୍ ଆମେ ଆଶା କରୁଛେ ସର୍ଟ ସର୍କିଟ୍ରେ ନିଆଁଟା ଲାଗିଛି।
କେମିତି ସେମାନେ ଚଳୁଥିଲେ?
ଆରେ, ସେମାନେ ବହୁତ ଗରିବ ପରିବାର, ଚାଳ ଘରେ, ମାଟି ଘରେ, ଚାଳ ଘରେ ରହୁଥିଲେ ସେମାନେ। ସେମାନେ ଦିନ ମଜୁରିଆ କାମ କରି, ସେମାନେ ଯେ ଦୁଃଖ ଦର୍ଦ କରି, ସେମାନେ ବାହାରେ ଅଛନ୍ତି ପିଲାମାନେ, ଦିନ ମଜୁରିଆ କାମ କରି ତାଙ୍କ ଫ୍ୟାମିଲିଟା ମେଣ୍ଟେନ୍ ହେଉଥିଲା। ବର୍ତ୍ତମାନ ତ ଅତ୍ୟନ୍ତ ବହୁତ ପରିସ୍ଥିତି ତାଙ୍କର ଖରାପ ଆଉ
କ'ଣ ପୋଡ଼ି ଯାଇଛି, କ'ଣ ନଷ୍ଟ ହେଇଛି ତାଙ୍କର?
ନଷ୍ଟ ତ ମିନିମମ୍ 30ରୁ 35 ବଖରା, ଛଅଟା ଫ୍ୟାମିଲି ରହୁଥିଲେ। 30ରୁ 35 ବଖରା ଘର ଆଉ ଜିନିଷପତ୍ର କରି ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଏବଭ ହେଇଯିବ ତାଙ୍କର ପୋଡ଼ାପୋଡ଼ି ହେଉଛି।
କ'ଣ ଦାବି ରଖିବେ ଆପଣ ନାୟବ ସରପଞ୍ଚ?
ଦାବି ନାୟବ ସରପଞ୍ଚ ଏଥିରେ ଯାହା ବି ହେଉଛି, ଏମାନଙ୍କୁ କିଛି ସରକାର ଦୃଷ୍ଟି ଆକର୍ଷଣ କରି କିଛି ଏମାନଙ୍କୁ ଥଇଥାନ କରାଯାଉ।
ବାପା ନାହାନ୍ତି।